ଅବୁଝାକୁ ଲୁହ ଅବୁଝା, ଆଖି ଅବୁଝା କୁ ଲୁହ ଅବୁଝା।
ଯେତେ ବୁଝେଇଲେ ବି ସେ ଅମାନିଆ ଆଖିଟା ବୁଝୁନି କି ଲୁହଟା ବି ମୁଛୁନି।
ଆଲୋ, କେମିତି ବୁଝିବ ତୁ କହୁନୁ? ଆମ ପାଇଁ ପରା ଏଠି ଲୁହ ଅବୁଝାକୁ ଆଖି ଅବୁଝା।
ଆ ଆରେ ସଙ୍ଗାତ, ମୋ ଘରକୁ ଆ।
ତୁମେମାନେ ସମସ୍ତେ ଆଜିଠାରୁ ଏଇଠି ରହିବ।
ହେଲେ ସଙ୍ଗାତେ, ଆମେ ଏତେ ଲୋକ ପୁଣି ଏଇଠି?
ଆରେ ସଙ୍ଗାତ, ତୁ କାହିଁକି ଆମ ପାଇଁ ବ୍ୟସ୍ତ ହଉଛୁ କହିଲୁ? କିଛି ନହେଲେ ବି ଆମେ ସେ ସରକାର ତିଆରି କରିଥିବା ବାତ୍ୟା ଆଶ୍ରୟ ତଳେ ନ ରହିଯିବୁ।
ହଁ।
କଣ କହିଲୁ? କଣ କହିଲୁ? ଏ ସଙ୍ଗାତ, ତୁ ଯାଇ ବାତ୍ୟା ଆଶ୍ରୟ ତଳେ ରହିବୁ? ରେ ସଙ୍ଗାତ, ତୁ ମତେ କଣ ପର ଭାବୁଛୁ?
ସଙ୍ଗାତ, ଆରେ ତତେ କଣ ମୁଁ କେବେ ପର ବୋଲି ଭାବିପାରିବି? ଆରେ ତୁ ପରା ମୋ ଛାତିର କଲିଜା।
ସଙ୍ଗାତ!
ଆଉ କଥା କଥା କରନି। ଏ ଭାଉଜ, ଏ ରୂପା, ଗଲୁ ମୋ ପାଇଁ କଣ ଖାଇବା ବ୍ୟବସ୍ଥା କରିବୁ, ମତେ ଭାରି ଭୋକ।
ଏ ଭାଉଜ, ମୋ ପତଲୁ ଭାଇକୁ ଭୋକ ଲାଗିଲାଣି। ଚାଲ ଚାଲ, ତା ପେଟ ବଢିଗଲାଣି, ତା ପାଇଁ ଖାଇବା ବ୍ୟବସ୍ଥା କରିବା। ଆସ ଭାଉଜ।
ହଁ, ଯାଅ, ଭଲ ରୋଷେଇ କରିବ, ଯାଅ।
ବୁଝିଲୁ, ଏଇଟାର ଖାଲି ଯେତେବେଳେ ହେଲେ ଖାଇବା ଖାଇବା ଖାଲି ହେଲା ଆଉ।
ଭାଉଜ!
ଆରେ ଚାଲ ରେ, ଭାଉଜକୁ ମେଡିକାଲ ନେଇଯିବା, ଚାଲ ଚାଲ।
ଚାଲ ଭାଇ, ଚାଲ। ଏ ସଙ୍ଗାତ, ତୁ ଜମା ବ୍ୟସ୍ତ ହନା। ମୁଁ ଡାକ୍ତର ବାବୁ ଭଲ ଭାବରେ ପଚାରିଛି, ସଙ୍ଗାତଙ୍କର କିଛି ଅସୁବିଧା ହବନି।
କିଛି ହବନି? ଆରେ ଡାକ୍ତର କଣ କହିଲେ?
ମୋ ସତ୍ୟାଟା ଭଲ ହେଇଯିବ ତ?
ହଁ, ନିଶ୍ଚୟ ଭଲ ହେଇଯିବ, କିନ୍ତୁ
ଆରେ ଏଇ ସଙ୍ଗାତ, ଆରେ କିନ୍ତୁ, ଆରେ କିନ୍ତୁ ପୁଣି କଣ? ତୁ ମତେ କିଛି ଲୁଚଉନୁ ତ ସଙ୍ଗାତ? ଆରେ ସତ କହ, ଆରେ ତତେ ମୋ ନିୟମ।
ଡାକ୍ତର ବାବୁ କହିଲେ।
ଆରେ କଣ କହିଲେ?
ଡାକ୍ତର ବାବୁ କହିଲେ ଆମ ସଙ୍ଗାତୁଣୀଙ୍କର ଅପରେସନ ହବ।
ସଙ୍ଗାତ?
ସେଥିପାଇଁ ଅତି କମରେ 5 ଲକ୍ଷ ଟଙ୍କା ଦରକାର।
5 ଲକ୍ଷ ଟଙ୍କା? ଆରେ ଏତେ ଟଙ୍କା ମୁଁ କୋଉଠୁ ଆଣିବି ରେ? ଏଇ ସଙ୍ଗାତ, ଆରେ ତାହେଲେ ମୋ ସତ୍ୟଟା କଣ ମରିଯିବ?
ସଙ୍ଗାତ, ଆରେ ତୁ ସେ ଅମମୂଲ୍ୟ ଶବ୍ଦଟା ତୁଣ୍ଡରେ ଧରୁଛୁ କାହିଁକି? ତୋତେ ଟିକେ ଜର ହେଲେ ଯିଏ ଗାଁ ବୁଢୀ ଠାକୁରାଣୀ ନଈରୁ 100 ଗରା ପାଣି ଆଣି ଗାଧୋଇ ଦିଏ, ଢୋଲ ପିଟି ପିଟି ତୋ ହାତ ଦରଜ ହେଇଗଲେ ସେ ରସୁଣ ଆଉ ସୋରିଷ ତେଲ ଫୁଟେଇ ତୋ ହାତରେ ଘଷେ, ତା ମରଣ କଥାଟାକୁ ତୁଣ୍ଡରେ ଧରୁଛୁ କେମିତି?
ଏ ସଙ୍ଗାତ,
ଆରେ ତୋ ଘର ଡିହ ସିନା ନିଲାମ ହେଇଗଲା, ମୋ ଘର ଡିହ ପରା ଅଛି।
ସଙ୍ଗାତ,
ମୋ ସଙ୍ଗାତୁଣୀଙ୍କ ପାଇଁ ଦରକାର ହେଲେ ତୋ ସଙ୍ଗାତର ଘର ଡିହ ତ ଛାଡ଼, ତା ନିଜକୁ ବି ସେ ବିକିଦବ।
ସଙ୍ଗାତ,
ଆକାଶଟା ଆଉ ଔଷଧ ପାଇଁ ଯାଇଛି, ସେ ଆସୁ, ଆସିଲେ ଆମେ ସଙ୍ଗାତୁଣୀ ପାଖରେ ଛାଡ଼ିଦେ ଟଙ୍କା ଯୋଗାଡ଼ କରିବାକୁ ଯିବା।
Stop it! I say stop it! ମୁଁ ପଚାରୁଛି ତମେ ମାନେ କିଏ?
ଆଜ୍ଞା ଆମେ
ଏତେ ବଡ ପାଟିରେ କଥା ହଉଛ, ତମର କଣ ଦେଖାଯାଉନି? ଏଠି ବଡ ବଡ ଅକ୍ଷର ଲେଖା ହେଇଛି ପ୍ଲିଜ ସାଇଲେନ୍ସ।
ଆଜ୍ଞା ଆମେ
କଣ ଆମେ ହଉଛ? କଣ ଆମେ ହଉଛ? କିଏ ପୁଣି କିଏ ବା? ସିଆଡୁ କେମିତି ମୁହଁ ଦେଖି ଚାହିଁଛୁ କଣ? ମୁଁ ପଚାରୁଛି ପରା କିଏ? ତମେ ପୁଣି ଏଠି?
ହଁ ବୋଉମା, ସତ୍ୟଟାର ଦେହ ଭାରି ଖରାପ।
ଶୁଣ, ଏଇଟା ପ୍ରାଇଭେଟ ନର୍ସିଂ, ଏଇଟା ଗଭର୍ଣ୍ଣମେଣ୍ଟ ମେଡିକାଲ। ତା ଛଡା ଏଠି ହାଇ ଫାଇ ଲୋକମାନଙ୍କର ଟ୍ରିଟମେଣ୍ଟ କରାଯାଏ, ତମ ପରି ଛୋଟ ଭିକାରୀ ମାନଙ୍କର ନୁହେଁ।
ବୋଉମା,
ଓକେ, ଆପଣ ଓଟି ରେଡି କରନ୍ତୁ, ମୁଁ 15 ମିନିଟରେ ପହଞ୍ଚୁଛି।
ରଜତ, ତୁ ଏଠି?
ମୁଁ ଏ ହସ୍ପିଟାଲରେ ଚାକିରି କରୁଛି, କିନ୍ତୁ ତମେ ଏଠି?
ଏ ସଙ୍ଗାତ, ଆମର ଆଉ କୌଣସି ଚିନ୍ତା ନାହିଁ ରେ, ଆମ ସଙ୍ଗାତୁଣୀର ଆଉ କିଛି ଅସୁବିଧା ହବନି, ଆମେ ଠିକ ଜାଗାରେ ଆସି ପହଞ୍ଚିଛେ।
ଆରେ ତୁ ଠିକ କହିଛୁ। ରଜତ, ଆରେ ରଜତ, ଆରେ ତୋ ବୋଉଟାକୁ ତୁ ବଞ୍ଚେଇ ଦେ ରେ ରଜତ, ବିଚାରୀଟା ଖୁବ କଷ୍ଟ ପାଉଛି ରେ, ଆରେ ଯେମିତି ହେଲେ ତାକୁ ତୁ ବଞ୍ଚେଇ ଦେ।
ରଜତ, ଏମାନଙ୍କୁ ତମେ ଭଲ ଭାବରେ ବୁଝେଇ ଦିଅ, ଏଇଟା ସରକାରୀ ଜାତୀୟ ଚିକିତ୍ସାଳୟ, ଏଇଟା ପ୍ରାଇଭେଟ ନର୍ସିଂ ହୋମ। ଏଠି ପ୍ରଥମ ଟଙ୍କା ଡିପୋଜିଟ କରାଯାଏ, ତାପରେ ରୋଗୀମାନଙ୍କର ଟ୍ରିଟମେଣ୍ଟ ଆରମ୍ଭ।
ହଜାରେ କି 5000 ନୁହଁ ବୋଉମା, 5 ଲକ୍ଷ ଟଙ୍କା କୋଉଠୁ ଆଣିବି କହିଲେ?
ପାଖରେ ଯଦି ଟଙ୍କା ନାହିଁ, ନର୍ସିଂହୋମକୁ ଆସିବାକୁ ସାହସ କଲ କେମିତି?
ଆରେ ରଜତ, ଆରେ ଭଗବାନ ପାଖ କରି ଜାଣିଲେ ରେ। ଏଇ ଦେଖୁନୁ, ତୁ ଏଇଠି ଅଛୁ ବୋଲି ଆମେ କଣ ଜାଣିଥିଲୁ? ଗାଁ ଡାକ୍ତର ଫେରେଇ ଦେଲା ପରେ ସମସ୍ତେ କହିଲେ ଏଇଠି ଗାଇଲେ ତୋ ବୋଉଟା କୁଆଡେ ଭଲ ହେଇଯିବ, ନହେଲେ
ତମ ସ୍ତ୍ରୀଟା ମରିଯିବ। ଏଇଆ ତ। ଏମିତିରେ ବି ତମ ସ୍ତ୍ରୀ ଦେଶର ରାଷ୍ଟ୍ରପତି କି ପ୍ରଧାନମନ୍ତ୍ରୀ, ମରିଗଲେ ଦେଶଟା ଅଚଳ ହେଇଯିବ।
ଯାହା ହେଲେ ବି ସେ ତମ ବଡ ଅଜା, ବଡ ଭଉଣୀ। ତମେ କଣ ଜାଣିଛ? ମୁଁ ଜାଣିନି, କେବଳ ଏତିକି ଜାଣିଛି ତାରି ତ୍ୟାଗ ପାଇଁ ଏ ରଜତଟା ଡାକ୍ତର ହେଇଛି, ଡାକ୍ତର।
Very, very bad. କହିଲେ କଣ ନା ଡାକ୍ତର ହେଇଛି ଡାକ୍ତର। ଶୁଣ, ମୋ ପାଇଁ ସେ ହୁଏତ ଡାକ୍ତର ହେଇପାରନ୍ତି, କିନ୍ତୁ ମୋ ପାଇଁ ସିଏ ହଉଛନ୍ତି ଜଣେ ସାଧାରଣ କର୍ମଚାରୀ।
ହେଲେ ସେ କର୍ମଚାରୀଟା ମୋ ଭାଇ ବୋଉମା।